ପ୍ରତିଟି ବ୍ୟକ୍ତିବିଶେଷଙ୍କ ସହ ସମସ୍ତ କ୍ରୀଡ଼ାବିତ, କୋଚ୍ ଏବଂ କ୍ରୀଡ଼ା ସଂଗଠକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Hockey, football, athletics, table tennis, rugby, ଭାର ଉତ୍ତୋଳନ ଆଦି ଅନେକ ବର୍ଗରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ପରେ ଏବେ ରାଜ୍ୟରେ ବିଡବ୍ଲୁଏଫ୍ ସୁପର 100 ତଥା ଓଡ଼ିଶା ଓପନ୍ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ସାରା ବିଶ୍ୱରେ କୋଭିଡ଼ ପରିସ୍ଥିତି ଜାରି ରହିଛି। ଏହି ସମୟରେ ଓଡ଼ିଶାକୁ ବିଡବ୍ଲୁଏଫ୍ ସୁପର 100 ପ୍ରତିଯୋଗିତା ଆୟୋଜନ ପାଇଁ ସୁଯୋଗ ମିଳିବା ଆମ ପାଇଁ ଗର୍ବର ବିଷୟ। ଜାନୁଆରୀ 25ରୁ 30 ପର୍ଯ୍ୟନ୍ତ ରୌପ୍ୟ ନଗରୀ କଟକରେ ହେବାକୁ ଥିବା ଏହି ପ୍ରତିଯୋଗିତାକୁ ସଫଳ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଏହି ପ୍ରତିଯୋଗିତା ପାଇଁ ଦେଶ ବିଦେଶରୁ ଅନେକ ଖେଳାଳି ଆମ ରାଜ୍ୟକୁ ଆସିବେ। ଏହିସବୁ ବିଦେଶୀ ଖେଳାଳିଙ୍କୁ ଅତିଥି ରୂପେ ପାଇ ଓଡ଼ିଶା ନିଶ୍ଚିତ ରୂପେ ଗର୍ବ ଅନୁଭବ କରିବ। ପୂର୍ବରୁ ଜୁନିୟର ହକି ବିଶ୍ୱକପ୍ ବେଳେ ଆମେ ଯେଉଁ ଉତ୍ସାହ ଦେଖାଇଥିଲେ, ଏବେ ସେହିଭଳି ଉତ୍ସାହ ନେଇ ବିଭାଗୀୟ ଅଧିକାରୀ, କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ଏବଂ ସର୍ବୋପରି ପ୍ରତ୍ୟେକ ଗଣମାଧ୍ୟମର ପ୍ରତିନିଧି ଓଡ଼ିଶା ଓପନକୁ ସଫଳ କରାଇବା ପାଇଁ ହାତରେ ହାତ ମିଶାଇ ଆଗକୁ ବଢ଼ିବେ ବୋଲି ମୋର ଆଶା। ଶେଷରେ ଏଥିରେ ଭାଗ ନେଉଥିବା ଓଡ଼ିଶାର ପ୍ରତ୍ୟେକଟି ଖେଳାଳି ସେମାନଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଓଡ଼ିଶାକୁ ଗର୍ବିତ କରିବେ ବୋଲି ମୁଁ ଶୁଭକାମନା ଜଣାଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।